ହ୍ୟାଲୋ, ନମସ୍କାର, welcome back to our vlog, welcome back to our channel. ତ ଟାଇମ୍ ଏଇନା ଆସି ହେଲାଣି 11:30। ଏଇନା ବ୍ଲଗ୍ ଆରମ୍ଭ କରୁଛି। ଆଜି ଆମେ କେତେ ଦିନ ପରେ ବ୍ଲଗ୍ କଲି ଆକ୍ଚୁଆଲି, ମାନେ 2, 3, 4 ଦିନ ହେଇଗଲାଣି ବୋଧେ। ଆଜି ଆମେ ଯାଉଛୁ ସାକ୍ଷୀଗୋପାଳ। ହାପି ଏଇନା ଆସିବ। ଇଏ ଆକ୍ଚୁଆଲି ଛାଡ଼ିବାକୁ ଯାଇଥାନ୍ତି, ହେଲେ ଲେଟ୍ ହେଇଗଲା ତାଙ୍କର ବୋଲି ହାପିକୁ ଫୋନ୍ କରି କହିଲି। ହାପି ଆସିବ। ଯେଉଁ ମାନେ ପୂର୍ବ ବର୍ଷ ବି ଦେଖି, ସବୁ ବର୍ଷ ତ ଦେଖାଉଛି ଆମର ଯେଉଁ ଜନ୍ତାଳ, ମାନେ ଆମର ଯେଉଁ ଷୋଳ ପୂଜା ଟାଇମ୍ରେ ଠାକୁରାଣୀଙ୍କ ପାଖରେ, ସାହିରେ ଯେଉଁ ଠାକୁରାଣୀ ଅଛନ୍ତି, ସମସ୍ତଙ୍କ ପାଳି ପାଳି ହେଇକି ରୋଷେଇ ହୁଏ। ତ ଆଜି ଆମ ଘରର ପାଳି, ଆମର ମାନେ ଡକା ହକା ହେଇକି ସମସ୍ତଙ୍କୁ। ଆଉ ସୋମବାର ଆଜି ଯେହେତୁ ଆଇଁଷ ହେଉଛି ନା ନାହିଁ ମୁଁ ଠିକ୍ସେ ଜାଣିନି। ଆଉ କିନ୍ତୁ ସବୁ ପାଳିରେ ଆଇଁଷ କରିବା କଥା, ଯେଉଁ ମାନେ ଯେଉଁ ବାର ପଡ଼ିଲେ ବି ଠାକୁରାଣୀଙ୍କ ପାଖରେ ଯେହେତୁ। ତ ଦେଖିବା କେମିତିଆ କ'ଣ ହେଉଛି। ଆଉ ହାପି ଆସୁ ହେରି। ଖୁସୁରୁ ବାହାରେ ଦାଣ୍ଡ ଠିଆ ହେଇଛି, ସେ ଆସୁ, ନହେଲେ ଦେଖେଇବି କେମିତି ଦେଖାଯାଉଛି ସେ ଦେଖିବେ। ତା ପାଇଁ ଡ୍ରେସ୍ କିଣିଥିଲୁ ସବୁ, ଏବେ 5 6 ହଳ କିଣା ହେଇଥିଲା, ସବୁ ପାଇଁ କିଣା ହେଇଯାଇଥିଲା। ତା ଜନ୍ମଦିନ ଆସିଲାଣି ନା, ଜନ୍ମଦିନ, ଅଷ୍ଟମୀ, ସବୁ ପାଇଁ କିଣି ଦେଇଥିଲି। ତା ଦେହରୁ ଗୋଟେ ଡ୍ରେସ୍ ବାହାର କରିକି ପିନ୍ଧିଦେଇଛି ସେ। ଆଉ ସେ ଆସୁ, ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି ସେ। ଖୁସୁରୁ ବାହାରିକି ରେଡ଼ି। ହେଲେ ଏଠି ବସିକି କ'ଣ କରୁଛୁ? ଅନେଇଲୁ ଡ୍ରେସ୍ ଦେଖ କେମିତିଆ। ତ ଡ୍ରେସ୍ ଦେଖେଇ ଦେଲି ସମସ୍ତଙ୍କୁ। ଠିଆ ହେଇଯା, ମ୍ୟାଚିଂ ମ୍ୟାଚିଂ। ତୁ ଠିଆ ଟିକେ ନା ଠିଆ ହବୁନି ଏଇନେ? ଆଉ ତାହେଲେ ଗଲା ବେଳକୁ ଦେଖିବା ଖୁସୁରୁ। ମାନେ ସେ ରୋଷେଇ କରୁଛି ତ ଟିକେ ବ୍ୟସ୍ତ ଅଛି ସିଏ। ଏଇ ଚୁପକିନା ସେଇ ଚପଲ ପିନ୍ଧେ, କେମିତି ଦେଖାଯାଉଛି ଖୁସୁରୁ। ଏଇଟା ବଢ଼ିଆ ଲାଗୁଛି ଆ ସାଙ୍ଗେ ମ୍ୟାଚିଂ।
ହଁ।
ହାପି, ଦେଖିଲୁ, ଆ ସାଙ୍ଗେ ଚପଲଟା ମ୍ୟାଚିଂ ନୁହଁ ଡ୍ରେସ୍ ସାଙ୍ଗରେ?
ବଢିଆ, ପୁରା ମ୍ୟାଚିଂ।
ସେ ନା, ସେ ପିଙ୍କ କଲର୍ ପିନ୍ଧିଲେ ନେବିନି ତୋତେ ନା। ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଏଇଟା କ'ଣ କେଜାଣି, ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ନେଇଯା। ପେଷ୍ଟ୍ରି ନେଇଥାନ୍ତେ, କାଟି କାଟି ଖାଇବା ନେଇକି। ଆଉ ଯୋ। ସେତିକି ସେତିକି। ସେ ବନ୍ଧା ହେଇଥାଉ। ହଉ, ସେତିକି ସେତିକି ସେତିକି, ଚାଲ। ବିନା ଜନ୍ମଦିନରେ କେକ୍। ଏଇ ଏଇ, ବାଡ଼େଇବି ଯେ ସବୁ ତକ ତୁ ନେଇଯିବୁ ବୋଧେ। ସବୁ ତକ ଚକୋଲେଟ୍ ବାଛି ବାଛିକି ନେଇଯାଉଛି।
ହାପୁନା ଉଠୁ।
ନେ।
ହାପୁନା ଉଠୁ।
ଯା।
ଓଠୁ।
ହାପି ନେ। ବାଦରେ ଏଇ ପଡ଼ିଯିବୁ ଖୁସିରେ, ପଡ଼ିଯିବୁ। ଏ ପଡ଼ିଯିବ ସିଏ। ପଡ଼ିଲା, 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 ପଡ଼ିଲା। ପିଲା କାନ୍ଦୁଛି। ମାମୁଁ ତା ପାଇଁ ଏତକ ଚକୋଲେଟ୍। ଏ ଚକୋଲେଟ୍ ନେ, ନହେଲେ ମୁଁ ଖାଇଦେବି। ଏତିକି କିଣ୍ଡର ଜୟ ସବୁ ଅଛି। ସେ ଖାଲି ତାର କାନ୍ଦ ଏଇଥିପାଇଁ ଯେ ଏଇଟା ଏପଟିଆ ନ ପଶିକି ଏପଟିଆ ବସିଥାନ୍ତା, ଏପଟିଆ ଏପଟିଆ ବସିଥାନ୍ତା। ସିଏ କହୁଛି ସେପଟିଆ ଖାଇବା କଥା ନୁହଁ, ସେପଟେ ଉଲ୍ଟା। ଆମେ ଏମିତିଆ ଖାଉଛୁ ସମସ୍ତେ, ସମସ୍ତେ ସେମିତି। ସିଏ ମାନେ ସିଏ ଜାଣିନି ଯେ ସିଏ ନିଜେ ଉଲ୍ଟା ଖାଉଛି।
ଉଲ୍ଟା ରହିଲା।
ହେଲା ହେଲା, ସିଧା ହେଇଗଲା, ଦେଖ, ସିଧା ହେଇଗଲା।
ମୁଁ ଟିକେ ଖାଉଛି ଫାଳେ।
ତା କିଣ୍ଡର ଜୟରେ ସମସ୍ତଙ୍କ ଲୋଭ। କିଏ ଆଣିଲେ ତୋ ପାଇଁ କିଣ୍ଡର ଜୟ? ମାମୁଁ ତ ଆଣିଲେ। ତୁ ଟିକେ ନା ଏମିତିଆ କାହିଁ ହଉଛୁ ତୁ? ଓଲଟା ଥୁଆ ହେଇଗଲା ବୋଲି ନିଜେ ଓଲଟା ଖାଉଛୁ। ଦେଲୁ ମତେ ଟିକେ।
ଧର, ମାମାକୁ ଦେନି, ମାମା ଖାଇଦବ। ଗୋଟେ କାମ କରେ, ଦେ, ଏଥିରେ ଗୋଟେ ପକେଇ ଦେ। ଏମିତି ଖା। ଆରେ ଏମିତି ଖା, ସେଟା ଖାଉ, ଏଇଟା ଖାଉନୁ, ଏଇଟା ଖା ନେ।
ମତେ ଟିକେ ଦେ।
କେମିତି ଲାଗୁଛି ଦେଖ ଏଇଟା।
ସେଇଟା ତୁ ଖା।
ଏଇଟା ଖା, ଭଲ ଲାଗିବ ଏମିତି।
ସେଇଟା ତୁ ଖା, ମୁଁ ଖାଲି ନେବି।
ଆରେ ଖା, ପଡ଼ିବ ତଳେ, ପଡ଼ିଯିବ, ଯିବ।
ଭଲ।
ଖାଇ, ସବୁ ଖାଇଦେ।
ମତେ ଦେ ଟିକେ।
ଦେନି ଦେନି, ଆରେ ଖାଇଦବ।
ମାନେ ଦେଖି।
ଦେନି।
କେତିକି କେତିକି ଦେଇଛି, ଆଉ ଟିକେ ନେଇଯା।
ଦେନି, ଆଉ ଦେନି।
ଦେ ଦେ ଟିକେ, ଦେ ଟିକେ, ଆଉ ଟିକେ ଆଣେ। ଏଇଥିରେ ଫଳ ଖାଇବ। ଇଏ କ'ଣ ବା? ତ ଏଠି ଆମର ସବୁ ରୋଷେଇବାସ ଚାଲିଛି ଠାକୁରାଣୀଙ୍କ ଘରେ। ଆଉ ରୋଷେଇ ହେଉଛି, ଭୋଗ ହେଇସାରିଲା ପରେ ନେବା ସବୁ ବାଣ୍ଟିବା ପାଇଁ। ଆଉ ସେପଟେ ମାମା ହେରିକା।
ବାଡ଼ାବାଡ଼ି କରୁଛନ୍ତି ଦେଖିବ। ଆମେ ନେଇକି ଯାଉଛୁ ପାଞ୍ଚ ଶାଢ଼ୀ।
ପୁଣି କାହିଁ କିଏ ଖୋଲିଲା?
ସିଏ ଶୁଭମ ତାକୁ ଦାଣ୍ଡ ଛାଡ଼ିଦେଲା। ହଁ, ତମେ ତ ଡରୁଛ ତ। ଖୁସୁରୁ କେମିତି ଆସି ବସି ପଡ଼ିଲା। ଚାରି ଏତେ ଡରୁଛନ୍ତି। ଘରେ ମୁଁ କିଛି ଖାଇଲିନି, ନେଇଯାଇଛି, ଗଲେ ସେଠି ଖାଇବି ଘରେ। ଆମେ ବାହାରିଲୁଣୁ ଯିବା ପାଇଁ। ଆଉ ଘରେ କ'ଣ କ'ଣ ହେଇଥିଲା ବି ଦେଖେଇଦେବି ଆପଣମାନଙ୍କୁ। ଏଠି ଆମର ଖେଚେଡ଼ି, ଡାଲମା ଆଉ ପୋଟଳ ପନିର ଆଉ ଖଟା, କ୍ଷୀରି ଏମିତି ସବୁ ହେଇଥିଲା ଖାଇବାକୁ। ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରିବେ। ରହୁଛି, ନମସ୍କାର।